ପେଣ୍ଠକଟା ନିକଟବର୍ତ୍ତୀ ଭୂତଳ ମଧୁର ଜଳ ଅଞ୍ଚଳ ଉପରେ ଥିବା ଧୋବାଖାଲ ସହରବାସୀଙ୍କ ନିମନ୍ତେ ମରଣଯନ୍ତା ହୋଇପାରେ ବୋଲି ତଥ୍ୟବିଜ୍ଞ ମହଲ ଆଶଙ୍କା ପ୍ରକଟ କରିଛନ୍ତି। ବାଲି ମାଫିଆମାନେ ବାଲି ଚୋରି କରି ସେଠାରେ ବଡ଼ ବଡ଼ ଖାଲ କରିଥିବା ବେଳେ ସେଠାରେ ଆବର୍ଜନା ପାଣି ଜମି ରହୁଛି। ସ୍ୱଚ୍ଛ ପୁରୀ ସ୍ଲୋଗାନକୁ ଉପହାସ କରି ସେଠାରେ ସହରର ଅଳିଆ ଆବର୍ଜନା ଫିଙ୍ଗି ଦିଆଯିବା କାରଣରୁ ଭୂତଳ ମଧୁର ଜଳ ପ୍ରଦୂଷିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ନେବା ନିମନ୍ତେ ଦାବି ହେଉଛି।